ଶ୍ରୀମତୀ ନିର୍ମଳା ମିଶ୍ର ବେଙ୍ଗଲର ଆଗଧାଡ଼ିର ଗାୟିକା, one of the finest playback singer artist of Bengal. ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଯେତେବେଳେ ପ୍ରବେଶ କଲେ, ଆରମ୍ଭ ହେଲା ତାଙ୍କର ଯାତ୍ରା। ସେ ଯାତ୍ରା ଆରମ୍ଭ ହୋଇଥିଲା ଶ୍ରୀ ଲୋକନାଥ ଚଳଚ୍ଚିତ୍ରରୁ। ତାପରେ ପରେ ଅସଂଖ୍ୟ ଚଳଚ୍ଚିତ୍ର ସେ ଗୀତ ଗାଇଛନ୍ତି। ଅତି ତାଙ୍କର ଅବଦାନ ଅତୁଳନୀୟ। ସେ ଏତେ ପ୍ରାଞ୍ଜଳ, ତାଙ୍କ ଓଡ଼ିଆ ଉଚ୍ଚାରଣ, ସେ ଆମ ଭାଷାଟାକୁ ଏତେ ସୁନ୍ଦର ଭାବରେ ବୁଝିଥିଲେ, ଜାଣିଥିଲେ, କାରଣ ନିଜେ ଓଡ଼ିଆ କହୁଥିଲେ। ତାଙ୍କୁ କିଏ ବୋଲି କହିବନି ଜଣେ ବଙ୍ଗଳା ଝିଅ, କିନ୍ତୁ ଏତେ ଅମାୟିକ, ଏତେ ସ୍ନେହୀ, ଏତେ ଭଲ ସ୍ତ୍ରୀ ଲୋକଟିଏ, ତାଙ୍କ ପରି ଜଣେ ଗାୟିକା ମିଳିବା ମୁସ୍କିଲ। ଆମ ଓଡ଼ିଶାରେ ବର୍ତ୍ତମାନ ଯେତେ ଜଣ ନୂଆ ପିଢ଼ିର ଗାୟିକା ଏବଂ ସେଇ ସମୟର ଗାୟିକା ଯେଉଁମାନେ ଅଛନ୍ତି, କେତେ ଜଣ ବଞ୍ଚିଛନ୍ତି, ମ୍ୟାକ୍ସିମମ୍ ନିର୍ମଳା ମିଶ୍ରଙ୍କର ଗୀତ ସେମାନେ ଷ୍ଟେଜରେ ଗାଇ ଆସିଛନ୍ତି ଆଜି ଯାଏଁ। ତାଙ୍କରି ଗୀତ ସମସ୍ତେ ଗାଉଛନ୍ତି, ମ୍ୟୁଜିକ୍ କମ୍ପିଟିସନ୍ ହେଉ, ଏନି ଇଭେଣ୍ଟ ହେଉ। କାରଣ ଯଦିଓ ଓଡ଼ିଶା ହରେଇଛି ଜଣେ ମହାନ ଗାୟିକାକୁ, ସେ ସ୍ଥାନ କେବେ ଅପୂର୍ଣ୍ଣ ରହିବନି, ସେ ସ୍ଥାନ ପୂର୍ଣ୍ଣ ହେଇଯିବ। କାରଣ ଆମର ଏଠିକାର ଗାୟିକା ଅତି ଚମତ୍କାର ସମସ୍ତେ ଗାଉଛନ୍ତି। କିନ୍ତୁ ନିର୍ମଳା ମିଶ୍ରର ଗାଇବାରେ ଗୋଟେ ଏତେ ମିଠାସ ଥିଲା, ଏତେ ମିଠା ଥିଲା ତା କଣ୍ଠ, ତାର ଗାଇବାର ଢଙ୍ଗ, ତାର ଗାୟିକି, ଓଡ଼ିଆ ଭାଷାଟାକୁ ସେ ଏତେ ଭଲ ଭାବରେ ବୁଝ, କାରଣ ନିଜେ କହୁଥିଲା ଓଡ଼ିଆ। ତାକୁ ଘରେ ଡାକନ୍ତି ଝମେଲା ବୋଲି, ମୋତେ ସେ ଡାକେ ପେନୁଦା। ଏବଂ ତା ଘରେ ବହୁବାର ଖାଇଛି କଲିକତାରେ, ଯେତେବେଳେ ରେକର୍ଡ଼ିଂ ପାଇଁ ଆମେ ଯାଉ, ସବୁବେଳେ ଘରକୁ ଡାକିବ ଖାଇବା ପାଇଁକି। ଏତେ ସୁନ୍ଦର ବ୍ୟବହାର। ଅନେକ ଥର ଓଡ଼ିଶା ଆସିଛି ସିଏ, 5-6 ଥର। ଯେତେ ଥର ଆସିଛି ଦୁଃଖ ସୁଖ ହୁଏ, ଗୀତ ବିଷୟରେ ଚର୍ଚ୍ଚା ହୁଏ। କିନ୍ତୁ ସେ ଅସୁସ୍ଥ ଥିଲା ପ୍ରାୟ 4-5 ବର୍ଷ କାଳ। ସେ ଆଉ ଗୀତ ବିଶେଷ ଗାଇପାରୁନଥିଲା, ଘରୁ ବିଶେଷ ବାହାରୁନଥିଲା। ତ ସେ ଯାହା ହଉ, ଗୋଟେ ମହାନ ଗାୟିକାର ବିୟୋଗରେ ଆଜି ବେଙ୍ଗଲ, ଓଡ଼ିଶା ମର୍ମାହତ, ସମସ୍ତେ ଝୁରୁଛନ୍ତି ତାକୁ। କିନ୍ତୁ ତା ଗୀତ ଅମର ହେଇକି ଥିବ ଚିରକାଳ, କାରଣ ଏତେ ସୁନ୍ଦର ସୁନ୍ଦର ଗୀତ ସବୁ ସେ ଗାଇଛି। ଚଳଚ୍ଚିତ୍ର କଥା ଛାଡ଼ନ୍ତୁ, ଆକାଶବାଣୀ କଟକ କେନ୍ଦ୍ରରୁ ବହୁ ବହୁତ ଓଡ଼ିଆ ଗୀତ ଗାଇଛି। ଏବଂ ଗାଇଛି କେଉଁମାନଙ୍କର ନିର୍ଦ୍ଦେଶନାରେ? ବାଳକୃଷ୍ଣ ଦାସ, ଭୁବନେଶ୍ୱର ମିଶ୍ର, ରାଖାଲ ମହାନ୍ତି, ରାଧାକୃଷ୍ଣ ଭଞ୍ଜ, ଏଇମାନଙ୍କର ଡାଇରେକ୍ସନରେ ସେ ଗାଇଛି। ଆଉ ଯେତେ ଜଣ ଓଡ଼ିଶାର ବିରାଟ ସଙ୍ଗୀତଜ୍ଞ, ମ୍ୟୁଜିକ୍ କମ୍ପୋଜରମାନଙ୍କ ଅଣ୍ଡରରେ ସେ ଗାଇଛି ଗୀତ, ସମସ୍ତେ ତାକୁ ସମ୍ମାନ କରନ୍ତି, ଭଲ ପାଆନ୍ତି ତା କଣ୍ଠକୁ, ତା ଗୀତ ଗାଇବା ଯେଉଁ ଷ୍ଟାଇଲ୍, ଉଚ୍ଚାରଣ ତା ବାଛିବାର ନାହିଁ। ମୁଁ ତ କହିଲି ମୂଳଠୁ ସମସ୍ତଙ୍କୁ ସେୟା ହିଁ କହି ଆସିଛି, ନିର୍ମଳା ମିଶ୍ର ପରି ଜଣେ ମିଠା କଣ୍ଠ ମିଳିବା ମୁସ୍କିଲ। ସେ ମହାନ ଗାୟିକାଙ୍କର ଆତ୍ମା ପାଇଁକି ଈଶ୍ୱରଙ୍କ ଠାରେ ମୋର ଏତିକି ପ୍ରାର୍ଥନା, ମହାବାବୁଙ୍କ ଠାରେ, ପ୍ରଭୁଙ୍କ ଠାରେ, ସେ ଯେଉଁଠି ଥାଉ ଭଲରେ ଥାଉ ଏବଂ ଗୀତ ଗାଉଥାଉ, ସେମିତି ପାନ ଖାଉଥାଉ। ପାନ ସେ ଜାକିକିରି ଗୀତ ଗାଏ, ଏତେ ଭଲ ପାଉଥିଲା ପାନକୁ। ତାର ଆଜିର ତାର ବିୟୋଗରେ ତା ପରିବାର ପ୍ରତ୍ୟେକଙ୍କୁ ପ୍ରଭୁ ଶକ୍ତି ବଳ ଦିଅନ୍ତୁ ଏ ଦୁଃଖ ସମୟରେ। ଆଶା କରୁଛି ଯେ ତାରି ଏମିତିଆ ଗୀତ ସବୁ ଆମର ଯେଉଁ କମ୍ପାନୀମାନେ ଅଛନ୍ତି ସବୁ 4-5ଟି ଭଲ ଭଲ ରେକର୍ଡ଼ିଂ କମ୍ପାନୀ, ସେମାନେ ଦୟାକରି ଯଦି ନିର୍ମଳା ମିଶ୍ର ଉପରେ ଗୀତ କିଛି ବାହାର କରିପାରିବେ, ଯେଉଁଗୁଡ଼ା ସେ ଗାଇଛି ପୁରୁଣା ଗୀତ ସବୁ, ତାକୁ ଆଉ ଥରେ ରିଭାଇଭ୍ କରନ୍ତେ, ଭାରି ଭଲ ହୁଅନ୍ତା। It be great honour, ଗୋଟେ ଟ୍ରିବ୍ୟୁଟ୍ ହୁଅନ୍ତା ନିର୍ମଳା ମିଶ୍ରଙ୍କ ପାଇଁ। ବହୁତ ଧନ୍ୟବାଦ ଭାସ୍କର ଚ୍ୟାନେଲକୁ, ଆପଣ ମୋତେ ଆଜି ଆସିଲେ, ତା ବିଷୟରେ କିଛି କହିବାକୁ କହିଲେ, ଧନ୍ୟବାଦ ଦେଉଛି। ବହୁତ ଏମିତି ଅଛି, ବେଳ ନାହିଁ କହିବାକୁ, ଖାଲି ଏତିକି କହିବି, ନିର୍ମଳା ତୋର କଣ୍ଠ ସେମିତି ଅମୃତମ କଣ୍ଠ, ତୁ ଚିରକାଳ ତୋର ଗୀତ ଓଡ଼ିଶାରେ ବଞ୍ଚିଥିବ ସମସ୍ତଙ୍କର ହୃଦୟରେ, ତୋରି ଗୀତ ସମସ୍ତେ ଗାଉଥିବେ।
ତୋତେ କେହି ଭୁଲି ନାହାନ୍ତି, ଭୁଲିବେ ବି ନାହିଁ।